ମହିଳା ନିର୍ଯାତନା ଏବଂ ମହିଳା ବିରୋଧୀ ଅପରାଧକୁ ନେଇ ରାଜ୍ୟ ରାଜନୀତି ହୁଲୁସ୍ତୁଲ। ଗତ କିଛି ଦିନ ହେବ ରାଜ୍ୟରେ ଅନେକ ଘଟଣା ଘଟିଛି, ଯାହାକୁ ନେଇ ମହିଳା ସୁରକ୍ଷାକୁ ନେଇ ପ୍ରଶ୍ନ ଉଠିଛି। ଏହାଠୁ ନେଇ ଦେଖିବା ଆମର ସ୍ୱତନ୍ତ୍ର ଆଲୋଚନା, ନାରୀ ନିର୍ଯାତନା କେମିତି ଲାଗିବ ବ୍ରେକ୍? ରାଜନୀତି ପଶାପାଲିରେ ରାଜ୍ୟରେ ନାରୀ ସୁରକ୍ଷା ପ୍ରସଙ୍ଗ। ରାଜ୍ୟରେ ମହିଳା କେତେ ସୁରକ୍ଷିତ? ଗତ କିଛି ଦିନର ଘଟଣାବଳୀକୁ ନେଇ ବଡ଼ ପ୍ରଶ୍ନବାଚୀ ସାମ୍ନାକୁ ଆସିଛି, ବଡ଼ ବିତର୍କ ବି ଚାଲିଛି। ନାରୀ ନିର୍ଯାତନା ପ୍ରସଙ୍ଗରେ ସରକାରଙ୍କୁ ଘେରୁଛନ୍ତି ବିରୋଧୀ। ବାଲେଶ୍ବରରୁ ବଳଙ୍ଗା, ଜଗତସିଂହପୁରରୁ ମାଲକାନଗିରି, ଏ ତମାମ ଘଟଣାରେ ପୋଲିସ ତନାଘନା ଯେତିକି ଚାଲିଛି, ରାଜନୀତି ପାରା ବି ସେତିକି ବଢୁଛି। କଡ଼ା କାର୍ଯ୍ୟାନୁଷ୍ଠାନ ସତ୍ତ୍ୱେ ବାରମ୍ବାର ବଢୁଛି ଅପରାଧିକ କାର୍ଯ୍ୟକଳାପ। ମହିଳା ବିରୋଧୀ ଅପରାଧରେ ବ୍ରେକ୍ ଲାଗିପାରୁନି। ବିଧାନସଭାରେ ଉପସ୍ଥାପିତ ତଥ୍ୟ କହୁଛି, ଗତ 8 ମାସରେ 18,000 ମହିଳା ବିରୋଧୀ ଅପରାଧିକ ମାମଲା ରୁଜୁ ହୋଇଛି। ସେଥିରୁ 17,021ଟି ମାମଲା ବିଚାରାଧୀନ ରହିଥିବା ବେଳେ 738 ମାମଲାରେ ହୋଇଛି ଚାର୍ଜସିଟ୍। 217 ମାମଲାର ଫଇସଲା ସରିଥିବା ବେଳେ 25ଟି ମାମଲାରେ ଫାଇନାଲ ରିପୋର୍ଟ ଦିଆଯାଇଛି। ତେବେ ଇଏ ବର୍ତ୍ତମାନର ବଡ଼ ପ୍ରସଙ୍ଗ ଯେ ଯଦିଓ ଅପରାଧୀଙ୍କ ସଂଖ୍ୟା ବଢୁଛି, ଅପରାଧ ସଂଖ୍ୟା ବଢୁଛି, ଅନ୍ୟପଟେ ଯଦି ଦେଖିବା ମିଡିଆ ବି ଆକ୍ଟିଭ ହୋଇଛି, ରିପୋର୍ଟିଂ ସଂଖ୍ୟା ବି ବଢିଛି, ଏହା ସହିତ ସରକାର ବି ତ୍ୱରିତ ପଦକ୍ଷେପ ନେଉଛନ୍ତି, କିନ୍ତୁ ତଥାପି କାହିଁକି ଏଥିରେ ବ୍ରେକ୍ ଲାଗିପାରୁନି? ଆମେ ଏଫଏମ୍ ପୀଡ଼ିତାଙ୍କ ଘଟଣା ପରଠାରୁ କଣ୍ଟିନ୍ୟୁଅସଲି ଦେଖି ଆସୁଛେ ଯେ ରାଜ୍ୟରୁ ବିଭିନ୍ନ ଅଞ୍ଚଳରୁ ଅନେକ ଅପରାଧିକ ମାମଲା ବର୍ତ୍ତମାନ ସାମ୍ନାକୁ ଆସୁଛି। ତେବେ ରାଜନୀତି ପଶାପାଲିରେ ରାଜ୍ୟରେ ବର୍ତ୍ତମାନ ନାରୀ ସୁରକ୍ଷା ପ୍ରସଙ୍ଗ ଏକ ପ୍ରମୁଖ ମୁଦ୍ଦା ହୋଇ ସାମ୍ନାକୁ ଆସିଛି। କାରଣ ରାଜ୍ୟରେ ମହିଳା କେତେ ସୁରକ୍ଷିତ, ଆକୁ ନେଇ ଗୋଟିଏ ପଟେ ବିରୋଧୀ ବି ପ୍ରଶ୍ନ କରୁଛନ୍ତି। ଗତ କିଛି ଦିନ ଘଟଣାବଳୀକୁ ଯଦି ଦେଖିବା, ଏହାକୁ ନେଇ ଅନେକ ପ୍ରଶ୍ନବାଚୀ ସାମ୍ନାକୁ ଆସୁଛି ଯେ ଏଥିରେ ପ୍ରକୃତରେ କାହିଁକି ବ୍ରେକ୍ ଲାଗିପାରୁନି। ଏହାକୁ ନେଇ ବଡ଼ ବଡ଼ ବିତର୍କ ବି ଚାଲିଛି। ନାରୀ ନିର୍ଯାତନା ପ୍ରସଙ୍ଗରେ ସରକାରଙ୍କୁ ଘେରୁଛନ୍ତି ବିରୋଧୀ। ବାଲେଶ୍ବରରୁ ବଳଙ୍ଗା କଥା କୁହନ୍ତୁ ବା ଜଗତସିଂହପୁରରୁ ମାଲକାନଗିରି କଥା କୁହନ୍ତୁ, ଏ ତମାମ ଘଟଣାରେ ପୋଲିସ ତନାଘନା ଯେତିକି ଚାଲିଛି, ରାଜନୀତି ପାରା ବି ସେତିକି ବଢୁଛି। କଡ଼ା କାର୍ଯ୍ୟାନୁଷ୍ଠାନ ସତ୍ତ୍ୱେ ବାରମ୍ବାର ବଢୁଛି ଅପରାଧିକ କାର୍ଯ୍ୟକଳାପ। ମହିଳା ବିରୋଧୀ ଅପରାଧରେ ବ୍ରେକ୍ ବି ଲାଗିପାରୁନି। ତେବେ ବିଧାନସଭାରେ ଯେଉଁ ତଥ୍ୟ ଉପସ୍ଥାପିତ ହୋଇଛି, ଯଦି ସେଥିରେ ଆମେ ନଜର ପକାଇବା ଯେ ଗତ 8 ମାସରେ 18,000 ମହିଳା ବିରୋଧୀ ଅପରାଧିକ ମାମଲା ରୁଜୁ ହୋଇଛି। ସେଥିରୁ 17,021ଟି ମାମଲା ବିଚାରାଧୀନ ରହିଥିବା ବେଳେ 738ଟି ମାମଲା ହୋଇଛି ଚାର୍ଜସିଟ୍। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପୂର୍ବତନ ଡିଜିପି ବିପିନ ବିହାରୀ ମିଶ୍ର ଫୋନଲାଇନରେ ଯୋଡ଼ି ହୋଇଛନ୍ତି ଏବଂ ମହିଳା ଅଧିକାର କର୍ମୀ ପ୍ରୀତିଛନ୍ଦା ଧଳ ମଧ୍ୟ ଆମ ସହିତ ଫୋନଲାଇନରେ ଯୋଡ଼ି ହୋଇଛନ୍ତି। ଉଭୟଙ୍କୁ ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ମିଶ୍ର, ପ୍ରଥମେ ଆପଣଙ୍କ ନିକଟକୁ ଆସିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ମିଶ୍ର, ଅପରାଧ ବଢିବାରେ ଲାଗିଛି, ଅପରାଧୀଙ୍କ ସଂଖ୍ୟା ବି ବଢିବାରେ ଲାଗିଛି। ଅନ୍ୟପଟେ ଯଦି ଦେଖିବା, ରିପୋର୍ଟିଂ ବି ବଢି ବଢି ଚାଲିଛି, ମିଡିଆ ବି ଆକ୍ଟିଭ ହେଇଛି, ରାଜ୍ୟ ସରକାର ବି ତ୍ୱରିତ ପଦକ୍ଷେପ ଗ୍ରହଣ କରୁଛନ୍ତି, କିନ୍ତୁ ପ୍ରଶ୍ନ ଉଠୁଛି ଯେ ତଥାପି ବି ଅପରାଧରେ କାହିଁକି ବ୍ରେକ୍ ଲାଗିପାରୁନି? ପୋଲିସର ଭୂମିକାକୁ ନେଇ ଆପଣ କଣ କହିବେ?
ବର୍ତ୍ତମାନ ପରିସ୍ଥିତିରେ କୌଣସି ପ୍ରଦେଶକୁ ଆମେ ଗୋଟେ ଏକୁଟିଆ ଭାବେ ଦେଖିପାରିବା ନାହିଁ। କାରଣ ଏତେ ମାନେ ଲୋକ ଜନପ୍ରଚଳ ଆସୁଛନ୍ତି, ଯାଉଛନ୍ତି। ଆମେ ଓଡ଼ିଶାଟାକୁ ଓଡ଼ିଶା କହିବା, କିନ୍ତୁ ଏତେ ବିହାରୀ ଲୋକ ବହୁତ ଅଛନ୍ତି, ଉତ୍ତରପ୍ରଦେଶ ଲୋକ ଅଛନ୍ତି, ବାଂଲାଦେଶ ଲୋକ ଆସି ଅଛନ୍ତି, ଆସାମ ଲୋକ ଅଛନ୍ତି, ତେବେ ଓଡ଼ିଆ ଲୋକ ମଧ୍ୟ ବିଭିନ୍ନ ପ୍ରଦେଶର ଅଛନ୍ତି। ତେଣୁ କୌଣସି ପ୍ରଦେଶଟାକୁ, ବମ୍ବେ କୁହନ୍ତୁ ମାନେ ମହାରାଷ୍ଟ୍ର, ମହାରାଷ୍ଟ୍ର କଣ ଆମେ କହିବା ଖାଲି ମରାଠୀ ମାନେ ଅଛନ୍ତି ସେଟା? ତେଣୁ ସବୁ ଆସୁଛନ୍ତି ଲୋକ, ଯାଉଛନ୍ତି। ବର୍ତ୍ତମାନ ଯୋଉ ସବୁ ଟ୍ରେନ, ବସ୍, ପ୍ଲେନ ସବୁ ସୁବିଧା ହେଇଗଲାଣି। ଜଣେ ଲୋକ ଦିଲ୍ଲୀରେ ରହି ସେଇଠୁ ସେ ତାର କାରବାର ନାମା ସେ କରିବ, ଓଡ଼ିଶାରେ କରିବ ଏବଂ ଦିଲ୍ଲୀରେ ସେ ଥିବ, ଏସବୁ ଚାଲିଛି। ତେଣୁ ବର୍ତ୍ତମାନ ଆମ ଯୋଉ ସବୁ କ୍ରାଇମର ଆମ ଥିଲା ଆଗରୁ, ଆମର ସବୁ ଯାହା ସବୁ ଆମେ ଗଣନା କରୁଛୁ, ତାହା କେବଳ ପ୍ରଦେଶ ୱାଇଜ ଆମେ ଗଣନା କରୁଛୁ। ବର୍ତ୍ତମାନ ସେଟା ଗୋଟେ ନ୍ୟାସନାଲ ଫିଗର ହିସାବରେ ହେଇଗଲାଣି। ତେଣୁ ଆମକୁ ସେ ଅନୁସାରେ ତାକୁ ଧରିବାକୁ ପଡିବ। ଏଇଟା ଗୋଟେ ଜାତୀୟ ସମସ୍ୟା, ଏଇଟା ଓଡ଼ିଶା ସମସ୍ୟା କେବଳ ନୁହେଁ। ବେଙ୍ଗଲ ବି ସେୟା ହଉଛି, ବିହାରରେ ବି ସେୟା ହଉଛି। ଏ ଜାତୀୟ ସମସ୍ୟା। ଦ୍ୱିତୀୟ କଥା ହେଲା, ପୋଲିସ ବନ୍ଦୋବସ୍ତ ହେଇଛି ସତ କଥା, କିନ୍ତୁ ଆମର ଯେତିକି ପୋଲିସ ରହିବା କଥା, ଲକ୍ଷରେ 134 ପୋଲିସ ରହିବା କଥା, ଆମର ଅଛନ୍ତି 98। ସେଥିରେ ଛୁଟିରେ ରହନ୍ତି ସବୁବେଳେ 10 ଜଣ 12 ଜଣ ଧନ୍ୟ। ତେଣୁ 87 88 ପୋଲିସ ଲୋକରେ ଲକ୍ଷେ ଲୋକଙ୍କର ସମସ୍ୟା ସମାଧାନ କରିବା ଏଇଟା କଷ୍ଟକର ବ୍ୟାପାର। ଏଇଟା ମୁଁ କହିବିନି ଯେ ଗୋଟେ ଖସିଯିବା ପାଇଁ ଉପାୟ ଖୋଜୁଛି, ତା ନୁହେଁ। ଏଇଟା କଷ୍ଟକର, ବହୁତ କଷ୍ଟକର ବ୍ୟାପାର। ପୋଲିସ ସଂଖ୍ୟା ଆମକୁ ଆହୁରି ବଢେଇବାକୁ ପଡିବ। ମୋର ମନେ ଅଛି, ପିଲାଦିନେ ଆମେ ଦେଖୁଥିଲୁ, ଥାନା ପାଖରେ ଆମ କ୍ୱାର୍ଟର ଥିଲା, ସବୁ ଆସୁଥିଲେ ସବୁ ଚୌକିଦାର ମାନେ, ସେମାନେ ସବୁ ତାଙ୍କୁ ଥାନାକୁ ତାଙ୍କୁ ପଚାରୁଥିଲେ, ଆରେ ସେ ପାଣୁ ମଳିଆ କୁଆଡେ ଗଲା? ସେ ସାଙ୍ଗେ ସାଙ୍ଗେ ସେ ଗାଁର ଗୋଟେ ଲୋକ ଉଠି ପଡି ତାଙ୍କର କହୁଥିଲା, ସାର୍, ସେ ବର୍ତ୍ତମାନ ଅମୁକ ଜେଲରେ ଅଛି। ସେଇଟା ନାହିଁ ଆଉ। ପ୍ରତି ଗାଁରେ ଆମର ଯଦି ଜଣେ ଚୌକିଦାର ରହିବ ଏବଂ ଆସି ଖବର ଦବ, ତାହେଲେ ଏ ସଂଖ୍ୟା ବହୁତ କମିଯିବ। ସହରରେ ମଧ୍ୟ ସେମିତି ବିଭିନ୍ନ ଗଳି ମାନଙ୍କରେ ଯଦି ଲୋକ ରହିବେ, ପୋଲିସ ଲୋକ ରହିବେ ବା ପୋଲିସର ଲୋକ ରହିବେ, ତାହେଲେ ଆମ ପାଖରେ ଖବର ପହଞ୍ଚିବ। ସବୁଠୁ ବଡ କଥା ହଉଛି ଖବର। ଖବରଟା ମିଳିଲେ ଧରିବାଟା ସହଜ। ଖବର ଆମକୁ ମିଳୁନି, ପୋଲିସକୁ ମିଳୁନି, ପୋଲିସକୁ ମିଳୁନି ମାନେ ସରକାରଙ୍କୁ ମଧ୍ୟ ମିଳୁନି।
ଆପଣଙ୍କ କହିବା କଥା, ଯେତିକି ସଂଖ୍ୟାରେ ପୋଲିସ ରହିବା କଥା ସେତିକି ସଂଖ୍ୟାରେ ପୋଲିସ କର୍ମଚାରୀ ରହୁନାହାନ୍ତି, ଯାହା ଫଳରେ କି ଅପରାଧୀ ମାନଙ୍କର ଡର ଭୟ ରହୁନି ଏବଂ ସେମାନେ ଅପରାଧ ଘଟାଉଛନ୍ତି। ଏ ସମ୍ପର୍କରେ ଆଗକୁ ଆଲୋଚନା କରିବା, ଆପଣ ଆମ ସହିତ ରୁହନ୍ତୁ ଶ୍ରୀଯୁକ୍ତ ମିଶ୍ର। ଆମ ସହିତ ମ୍ୟାଡାମ ପ୍ରୀତିଛନ୍ଦା ଧଳ ମଧ୍ୟ ଯୋଡ଼ି ହୋଇଛନ୍ତି। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ। ପ୍ରଥମେ ମ୍ୟାଡାମ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଯଦି ଏନସିଆରବି ରିପୋର୍ଟ ଆମେ ଦେଖିବା, 2019ରେ 23,183 ମହିଳାଙ୍କ ବିରୋଧରେ ଅପରାଧ ମାମଲା ରୁଜୁ ହୋଇଥିଲା। 2020 ଯଦି ଆମେ ଦେଖିବା, 25,489ଟି ରିପୋର୍ଟ ଆସିଥିଲା ସାମ୍ନାକୁ। 2021ର ରିପୋର୍ଟ କହୁଛି 31,352ଟି ମାମଲା ରୁଜୁ ହୋଇଥିଲା। ତ ମହିଳାଙ୍କ ବିରୋଧରେ ଯେଉଁ ବର୍ତ୍ତମାନ ଅପରାଧ ମାମଲା ଧୀରେ ଧୀରେ ଆପଣ ଦେଖନ୍ତୁ, 2019ରୁ 2021 ଯଦି ଆପଣ ଦେଖିବେ, ଏ ସଂଖ୍ୟା ଧୀରେ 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 ବଢିବାରେ ଲାଗିଛି। ଅପରାଧ କମୁନି, କିନ୍ତୁ ଅନ୍ୟପଟେ ଯଦି ଦେଖିବା ରିପୋର୍ଟିଂ ବଢୁଛି, ମିଡିଆ ବି ଆକ୍ଟିଭ ହୋଇଛି, ସରକାର ବି ତ୍ୱରିତ ପଦକ୍ଷେପ ବର୍ତ୍ତମାନ ଗ୍ରହଣ କରୁଛନ୍ତି, କିନ୍ତୁ ଏଥିରେ ବ୍ରେକ୍ କାହିଁକି ଲାଗିପାରୁନି?
ଦେଖନ୍ତୁ, ଆଜି ଯେତେବେଳେ ଆମେ ଏତେ ଗୋଟେ ସମ୍ବେଦନଶୀଳ ଘଟଣା ଉପରେ ତାକୁ ପ୍ରସଙ୍ଗରେ ଆଲୋଚନା କରୁଛେ, ଆମେ ସମସ୍ତେ ଗୋଟେ ମାନେ ୟାର ଦିଗଟାକୁ ନେଇକି ଚିନ୍ତା କରିବା, ତାର ପଜିଟିଭ ଯୋଉଟା ରହିଛି ଦିଗ କେମିତି କମିବ, କେମିତି କମିବ ବୋଲି ଆମେ ଗୋଟେ ଜିନିଷକୁ ମାନେ ଯୋଉ ବ୍ୟବସ୍ଥା ଭିତରେ ଆମେ ପର୍ଟିକୁଲାରଲି ଗୋଟେ ଜିନିଷକୁ ଦାୟୀ କରିଦେଲେ ହବ ନାହିଁ। ଅନେକ ଗୁଡେ ଦିଗ ରହିଛି ଏଥିରେ, ତାର ପ୍ରତିକାର ଏବଂ ସେଟା କେମିତି ଆଗକୁ କମିବ ସେଇଟା ଚିନ୍ତା କରିବା ପାଇଁ ଆମର ସମସ୍ତଙ୍କର ଗୋଟେ କର୍ତ୍ତବ୍ୟ ରହିଛି। ଯେମିତି ଆମେ ଦେଖିଛେ, ଯେମିତି ପୂର୍ବରୁ ସାର୍ କହିଲେ ଯେ ପୁଲିସ ପାଖରେ ମାନେ ଖବର ପହଞ୍ଚି ପାରୁନାହିଁ କିମ୍ବା ସେତିକି ମାନେ ଆପଣ ଯେମିତି କହିଲେ ୟା ପୂର୍ବରୁ ଯେ ପୁଲିସ ସେତିକି ସଂଖ୍ୟକ ପୁଲିସ ନାହାନ୍ତି ଆମ ପାଖରେ, ମ୍ୟାନ ପାୱାର ମାନେ ଯୋଉଠି ଏଟାକୁ ଗୋଟେ କ୍ରାଇମ ହଉଛି ଯାଇକି ସେଠି ପହଞ୍ଚିଯିବା, ହଠାତ୍ ସେଠି ଇଏ କରିବା, ଏଥିରେ ଆନ୍ତରିକତା ଦେଖାଯାଉନି, କାରଣ ପୁଲିସ ଆମର କମ ଅଛନ୍ତି ଏବଂ ଯୋଉଟା କହିଲେ କି ପୁଲିସ ପାଖେ ଖବର ପହଞ୍ଚି ପାରୁନି। କିନ୍ତୁ ଆମେ ଦେଖିଛୁ, ମୁଁ ଯେତେବେଳେ ଆମେ ଗ୍ରାସ ରୁଟରେ ଦେଖିଛୁ, କାମ କରିଛୁ ଯେତେବେଳେ, ଅନେକ କ୍ଷେତ୍ରରେ ବି ଆମେ ଦେଖିଛେ ପୁଲିସ ପାଖକୁ ବି ମହିଳାମାନେ ଯେତେବେଳେ ଯାଆନ୍ତି କିମ୍ବା ଝିଅମାନେ ଯାଆନ୍ତି ଯେ ଏଇଭଳି ଗୋଟେ ଘଟଣା ହେଇଯାଇଛି, ଝିଅଟେ ମୋର ଘରକୁ 2 ଦିନ ହେଲା ଫେରି ନାହିଁ କିମ୍ବା କୁଆଡେ ଯାଇଛି, ତ ସେଇ ଯୋଉ ଗୋଟେ ସାମାଜିକ ବ୍ୟବସ୍ଥା ଭିତରେ ଆମେ ରହିଯାଇଛେ, ହଁ ଝିଅ କୁଆଡେ ଯାଇଛି ତ ଫେରି ଆସିବ, ବ୍ୟସ୍ତ ହୁଅନ୍ତୁ ନାହିଁ, ତ ସେଇଟା କିନ୍ତୁ ତାପରେ ଦେଖିବେ ପରବର୍ତ୍ତୀ ଅବସ୍ଥାରେ କେତେ ଜାଗାରେ ଝିଅମାନଙ୍କୁ ମାନେ ଦୁଷ୍କର୍ମର ଶିକାର ହେଇକି ସେମାନେ ଆସିଥାନ୍ତି କିମ୍ବା କିଛି ଗୋଟେ ଅଘଟଣ ତାଙ୍କ ସାଙ୍ଗରେ ଘଟି ଯାଇଥାଏ। ତେଣୁ ସେଇ ଯୋଉ ତ୍ୱରିତ ଆକ୍ସନ ନବାର ସେ ଯୋଉ ମନୋବୃତ୍ତିଟା ସେଇଟା ସମସ୍ତଙ୍କ ପାଖରେ ରହିବା ଦରକାର। ଖାଲି ଆମେ ସରକାର ଆଉ ପୋଲିସକୁ ମଧ୍ୟ ଦାୟୀ କରିପାରିବା ନାହିଁ, ପରିବାରର ମଧ୍ୟ ଅନେକ ଭୂମିକା ରହୁଛି, ସାଙ୍ଗସାଥି, ଆପଣଙ୍କର ବନ୍ଧୁ ପରିଜନ ସମସ୍ତଙ୍କର ଅନେକ ଭୂମିକା ରହୁଛି। ଯଦି ଗୋଟେ ଝିଅଟେ ଗୋଟେ ଅସୁବିଧାରେ ପଡୁଛି, ଆମେ ପ୍ରଥମେ ଜାଣିଛନ୍ତି, ଆମେ ପ୍ରଥମେ ଆଗ ତାଙ୍କର କ୍ୟାରେକ୍ଟରକୁ ନେଇକି ଅନେକ କଥା କହିଦଉଛେ। ଏ ସେ ଛୋଟ ଡ୍ରେସ ପିନ୍ଧିକି ସିଆଡେ ଯାଇଥିଲା, ସେ ପବ୍ କୁ ଯାଉଥିଲା, ସେ ଏଇଟା ହେଇଥିଲା, ତ ଏଇଟା ତା ମାନେ କଣ ଆମେ ଇନଡାଇରେକ୍ଟଲି କହିବାକୁ ଚାହୁଁଛେ ଯେ ମାନେ ତା ପ୍ରତି ରେପ୍ ଟା ହେଇଛି ମାନେ ଠିକ ଅଛି। ତେଣୁ ଏଇ ଯୋଉ ଡବଲ ଷ୍ଟାଣ୍ଡାର୍ଡ ମେଣ୍ଟାଲିଟି ମାନେ ପର୍ଯ୍ୟନ୍ତ ବି ରହିଛେ, ଏ ସଭ୍ୟ ସମାଜ ରହିଛି, ତ ପ୍ରଥମେ ମୁକୁଳିବା ଦରକାର। ଆମେ ମାନିବା ଦରକାର ଯେ ଯେତେବେଳେ ଗୋଟେ ବଳାତ୍କାର ହଉଛି, ବଳାତ୍କାର ଗୋଟେ କ୍ରାଇମ, ୟାକୁ ଯିଏ କରୁଛି ସେ ଜଣେ କ୍ରିମିନାଲ। ତେଣୁ ଆମେ ସେ ସବୁ ପ୍ରତି ଆମେ ଦିଗ ନ ରଖିକି, ସେ ସବୁ ପ୍ରତି ଆମେ ଯତ୍ନବାନ ନ ହେଇକି, ଅନେକ ଗୁଡିଏ ଘଟଣା ଆପଣ ଦେଖନ୍ତୁ, ଏଇ ଭିତରେ ଯାହା ବି ହେଇଯାଇଛି, ସେ ଭିତରେ ଆମେ କୋଉଠି ନା କୋଉଠି କାହିଁକି ଝିଅ ଏକୁଟିଆ ଯାଉଥିଲା, ଠିକ ଅଛି, ଆମେ ଆମର
ଅର୍ଥାତ୍ ଆମ ମାଇଣ୍ଡ ସେଟରେ ବି ପରିବର୍ତ୍ତନ ଆସିବା ଦରକାର ଆପଣଙ୍କ ମତରେ।
ପରିବର୍ତ୍ତନ ଦରକାର। ଆଉ ସବୁଠୁ ଆପଣଙ୍କର ଗୋଟେ ଜିନିଷ ହେଲା ନୈତିକ ଶିକ୍ଷା ଓ ଶକ୍ତ କାନୁନର ଅତ୍ୟନ୍ତ ଆବଶ୍ୟକତା ହେଇ ପଡିଛି।
ଆଜ୍ଞା, ଏ ପ୍ରଶ୍ନର ଉତ୍ତର ନିହାତି ଭାବରେ ମୁଁ ଶ୍ରୀଯୁକ୍ତ ମିଶ୍ରଙ୍କ ଠାରୁ ଜାଣିବା ପାଇଁ ଚାହିଁବି ଯେ ପୋଲିସ କଣ ପ୍ରକୃତରେ କୋହଳ ମନୋଭାବ କରୁଛି କି, ତ୍ୱରିତ ଆକ୍ସନ ନଉନି କି? ମ୍ୟାଡାମ ଯେମିତି କହୁଥିଲେ ଯେ ଯେତେବେଳେ ଯାହା ପୀଡ଼ିତାଟିଏ ଯାଉଛି ପୋଲିସ ଷ୍ଟେସନକୁ, ସେ ଯେତେବେଳେ କମ୍ପ୍ଲେନ କରୁଛି, ସେତେବେଳେ ପୋଲିସ ବି ତ୍ୱରିତ ଆକ୍ସନ ନେବାର ଆବଶ୍ୟକତା ରହିଛି।
ହଁ, ସେଥିରେ ତ ମୁଁ ନିଶ୍ଚୟ ରାଜି ହେବି, ସେଟା ତ କରିବା କଥା। ଆମେ ଦେଖନ୍ତୁ, 30 ବର୍ଷ ତଳେ, ମତେ ତ ହେଲାଣି 81 ବୟସ, ମୁଁ ସେଥିପାଇଁ କହିପାରିବି 30 ବର୍ଷ ତଳେ କଣ ହଉଥିଲା, 60 ବର୍ଷ ତଳେ କଣ ହଉଥିଲା। ସେତେବେଳେ ଝିଅମାନେ ସବୁ ଓଢଣା ଦେଇ ଘର ଭିତରେ ରହୁଥିଲେ ଆଉ ତାଙ୍କ କାମ କେବଳ ଥିଲା ରୋଷେଇବାସ କରିବା, ଘର କରିବା, ବାସନ ପୋଛିବା ଆଉ ଝାଟିବା ଆଉ ଇଏ କରିବା, ଖାଦ୍ୟ ପରଷିବା। ବର୍ତ୍ତମାନ ଖୁସିର କଥା, ଗର୍ବର କଥା ଯେ ଆମର ମହିଳା ଗୁଡିକ, ଆମ ଝିଅ ଗୁଡିକ ଭଲ ପାଠ ପଢୁଛନ୍ତି, ବହୁ ସଂଖ୍ୟାରେ ପଢୁଛନ୍ତି ଏବଂ ପୁଅମାନଙ୍କଠୁ ଭଲ ପଢୁଛନ୍ତି। ତେଣୁ ତାଙ୍କର ଗୋଟେ ସ୍ୱାଧୀନତା ରହିବା କଥା। ଆଗେ ଯୋଉ ଥିଲା ଯେ ଗୋଟେ ଝିଅ ଯିବ ତା ସାଙ୍ଗରେ ଜଣେ ଯିବ ବା ତାକୁ ମନା କରାଯିବ, ଏବେ ତ ସେ ଯୁଗ ଚାଲିଗଲାଣି। ତ ଝିଅମାନେ ତାଙ୍କର ସ୍ୱାଧୀନ ଭାବରେ ଏକୁଟିଆ ଦୋକାନକୁ ଗଲେ, ହାଟକୁ ଗଲେ କି ବଜାରକୁ ଗଲେ କି ଯୁଆଡେ ଗଲେ ବା ସିନେମା ଦେଖିବା ପାଇଁ ଗଲେ, ସେଇ ସ୍ୱାଧୀନତା ପାଇଁ ନିରାପତ୍ତା ନିହାତି ଦରକାର। ଜଣେ ଝିଅ ଏକୁଟିଆ ଗଲା ସିନେମା ହଲ, ଫେରିଲା ରାତି 9ଟାରେ ଏବଂ ତାକୁ ଚିଡେଇବେ, ତାକୁ ତା କମେଣ୍ଟ ତା ଉପରେ, ଅଶ୍ଳୀଳ ମନ୍ତବ୍ୟ ତା ଉପରେ ଦେବେ, ତାହେଲେ ସେ କେମିତି କଣ ତାର ସ୍ୱାଧୀନତା ରହିଲା କୋଉଠି? ତେଣୁ ଏଇଭଳିଆ ଯେତେବେଳେ ଅଭିଯୋଗ ଆସୁଛି ସେତେବେଳେ
ଏ ଜାଗାରେ ଆପଣ ଦାୟୀ କାହାକୁ କରିବେ ଶ୍ରୀଯୁକ୍ତ ମିଶ୍ର? ଏ ଜାଗାରେ ଆପଣ ଦାୟୀ କାହାକୁ କରିବେ?
ପ୍ରଥମେ ସମାଜକୁ କରିବି। ଆମ ସିନେମା ଦେଖନ୍ତୁ, ଯୋଉ ହିରୋ ଗୁଡାଙ୍କୁ ଆମେ ଇଏ କରୁ, ହଁ ଭାରି ବଡ ହିରୋ, ସେଇ ହିରୋ ପରା ସବୁ ଝିଅ ମାନଙ୍କୁ ଟିଜ୍ କରେ। ଗୋଟେ ହିରୋ ମତେ କହିଲେ ଝିଅଙ୍କୁ ଟିଜ୍ ନ କରେ, ଝିଅଙ୍କୁ କିଏ କମେଣ୍ଟ ନ ମାରେ, ସେଟା ବଡ କଥା। ଝିଅ ମାନଙ୍କୁ କମେଣ୍ଟ ମାରିବା ଗୀତ ଗୁଡା ମଧ୍ୟ ହେଇଛି, ସେ ଗୀତ ବୋଲା ହୁଏ। ତେଣୁ ନାରୀ ଗୋଟେ ସରବ୍ୟ ହେଇଗଲାଣି, ଏସବୁ କାରବାର ଗୋଟେ ସରବ୍ୟ ହେଇଗଲାଣି। ସେଇ ମେଣ୍ଟାଲିଟି ସିନେମା ହଉ, ଥିଏଟର ହଉ, ବଜାରରେ ହଉ।
ଆଜ୍ଞା, ନିହାତି ଭାବରେ ଶ୍ରୀଯୁକ୍ତ ମିଶ୍ର, ଯେମିତି ଆପଣ କହୁଛନ୍ତି, ଅର୍ଥାତ୍ ମାଇଣ୍ଡ ସେଟ୍ରେ ପରିବର୍ତ୍ତନ ଆସିବା ଦରକାର। ମ୍ୟାଡାମ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଯେମିତି ଶ୍ରୀଯୁକ୍ତ ମିଶ୍ର ମଧ୍ୟ କହିଲେ ଯେ ନାରୀଟିଏ ଯେତେବେଳେ ତାର ସ୍ୱାଧୀନତା ପାଇଛି, ସେ ଯେତେବେଳେ ବାହାରକୁ ଯାଉଛି, ଅନ୍ୟମାନେ ଯେତେବେଳେ ତାକୁ କମେଣ୍ଟ ପାସ୍ କରୁଛନ୍ତି, ଏ ଘଟଣାକୁ ଆପଣ କେମିତି ଗ୍ରହଣ କରୁଛନ୍ତି? କେବଳ ଆମ ମାଇଣ୍ଡ ସେଟ୍ରେ ପରିବର୍ତ୍ତନ ଆସିବା ଦରକାର ନା ସୋସାଇଟିରେ ବି ପରିବର୍ତ୍ତନ ଆସିବା ଦରକାର? ବାପା ମାଙ୍କର ଏଥିରେ କେତେ ଭୂମିକା ରହିଛି, ସାଙ୍ଗସାଥି ମାନଙ୍କର କେତେ ଭୂମିକା ରହିଛି, ଏହା ସହିତ ଗୋଟେ ଝିଅର ବି କେତେ ଭୂମିକା ରହିଛି, ଗୋଟେ ଝିଅ ନିଜେ କେତେ ସଚେତନ ହବାର ଆବଶ୍ୟକତା ରହିଛି? ଯେତେବେଳେ ସ୍କୁଲ ଲେଭେଲରେ ଆମେ ଶିଖୁଛେ ଗୁଡ ଟଚ୍ କଣ, ବ୍ୟାଡ ଟଚ୍ କଣ, ଗୋଟେ ଝିଅ ଯେତେବେଳେ ବଡ ହେଉଛି ସିଏ କାହିଁକି ଜାଣିପାରୁନି ଯେ କୋଉ ଜାଗାକୁ ମତେ ଯିବାର ଆବଶ୍ୟକତା ରହିଛି ବା କେଉଁ ଜାଗାକୁ ମତେ ନ ଯିବାର ଆବଶ୍ୟକତା ରହିଛି? ଝିଅ କେତେ ସଚେତନ ହବାର ଆବଶ୍ୟକତା ରହିଛି ଏଠାରେ?
ଆପଣ ଏଇ ଯୋଉ କୋଶ୍ଚିନ୍ ଟି କଲେ, ଏଇଟା ବହୁତ ଭଲ, ମାନେ ବହୁତ ଭଲ ଗୁରୁତ୍ୱପୂର୍ଣ୍ଣ ମାନେ ଜିନିଷ। ଆମେ ଯଦି ସୁରକ୍ଷିତ, ଆମର ସୁରକ୍ଷିତ ପରିବେଶ ପାଇଁ, ଆମ ସୁରକ୍ଷା ପାଇଁ ଯଦି ଆମେ ନିଜେ ଚିନ୍ତା ନ କରିବା, ତାହେଲେ ଏଭଳି ପରିସ୍ଥିତି ଆହୁରି ଆଗକୁ ଆସିବ। ତେଣୁ ଫାର୍ଷ୍ଟ ସୁରକ୍ଷାର ଯୋଉ ଷ୍ଟେପଟା ଆମେ ଆଗ ନବା, ଯେମିତି ହେଲ୍ପଲେସ୍ ସିଚୁଏସନ କୋଉଠି ନ ହେଇଯାଉ, ସେଥିପାଇଁ ଝିଅ ମାନଙ୍କୁ ଯୋଉ ସ୍କୁଲ ଲେଭେଲ ହଉ, କଲେଜ ଲେଭେଲ ହଉ, ଯୋଉଠି ଆମେ କହୁଛେ ତାଙ୍କୁ ଯୋଉ ଏଜୁକେସନ ଟା ଆମେ ସେଠି ପ୍ରୋଭାଇଡ କରୁଛେ ଯେ ବ୍ୟାଡ ଟଚ୍ ଗୁଡ ଟଚ୍, ସେଟାକୁ ଆମେ ଏବେ କରିଦେଇଛେ ବ୍ୟାଡ ଟଚ୍ ଗୁଡ ଟଚ୍। କିନ୍ତୁ ଆଗରୁ ଦେଖିବେ ଆମେ ଅନେକ ମାନେ ବାହାର କଣ୍ଟ୍ରି ଗୁଡିକରେ ଦେଖିବେ ସେକ୍ସ ଏଜୁକେସନ ଛୁଆ ମାନଙ୍କୁ ଖାଲି ବ୍ୟାଡ ଟଚ୍ ଗୁଡ ଟଚ୍ ରୁ ତୁମ ମାନଙ୍କ ପ୍ରତି ଏଇଟା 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 ହଉଛି ବହୁତ ଖରାପ ଜିନିଷ। ତ ଛୋଟ ଛୋଟ ଝିଅ ମାନେ ଯେତେବେଳେ ସେକ୍ସୁଆଲି ଆବ୍ୟୁଜ ହେଇଥାନ୍ତି ଘରେ, ସେ ଜାଣି ପାରିଥାନ୍ତି ଯେ ଏଇଟା କୋଉ ଇଏ ଭିତରେ ଆସୁଛି ଏବଂ ଆମେ ଏଇଟା କେମିତି ବାହାରେ ଖୋଲିକି କହିପାରିବୁ, ବାପା ମାଙ୍କୁ ହଉ କିମ୍ବା ଆପଣଙ୍କର ଟିଚର ମାନଙ୍କୁ ହଉ କିମ୍ବା ଯାହାକୁ ବି ହଉ। ତେଣୁ ପ୍ରତ୍ୟେକ ଝିଅଙ୍କ କ୍ଷେତ୍ରରେ ଯୋଉଟା ରହୁଛି ଜିନିଷଟା, ସଚେତନତା ତ ନିହାତି ଆବଶ୍ୟକ। ଆଉ ସୁରକ୍ଷା ପାଇଁ ପିଲାମାନେ ଯେତିକି ଚିନ୍ତିତ ହବା ଯେତିକି ଦରକାର, ପରିବାର ସେତିକି ଚିନ୍ତା ହବା ଦରକାର। ଆଜି ଝିଅଟେ
ନିହାତି ଭାବରେ ଖୁବ ସୁନ୍ଦର କଥା ମ୍ୟାଡାମ କହିଛନ୍ତି ଆପଣ ଯେ ପିଲାମାନେ ଯେତିକି ଚିନ୍ତା କରିବାର ଆବଶ୍ୟକତା ରହିଛି, ତାଠାରୁ ଅଧିକ ପ୍ୟାରେଣ୍ଟସ୍ ମାନେ ତାଙ୍କୁ ସହଯୋଗ କରିବାର ଆବଶ୍ୟକତା ରହିଛି। ତେବେ ଯାଇ ହୁଏତ ଏଥିରେ କିଛି ମାତ୍ରାରେ ବ୍ରେକ୍ ଲାଗିପାରିବ। ଯେମିତି ଆପଣ କହୁଥିଲେ ଏବଂ ଶ୍ରୀଯୁକ୍ତ ମିଶ୍ର ମଧ୍ୟ କହୁଥିଲେ ଯେ ମାଇଣ୍ଡ ସେଟ୍ରେ ପରିବର୍ତ୍ତନ ଆସିବା ଦରକାର, ସୋସାଇଟିରେ ଆମର ପରିବର୍ତ୍ତନ ଆସିବା ଦରକାର, ପ୍ୟାରେଣ୍ଟସ୍ ମାନଙ୍କ ଭିତରେ ପରିବର୍ତ୍ତନ ଆସିବା ଦରକାର ଏବଂ ସାଙ୍ଗସାଥୀଙ୍କର ବି ଭୂମିକା ଖୁବ ଏଠାରେ ଗୁରୁତ୍ୱ ବହନ କରୁଛି। ବହୁତ ବହୁତ ଧନ୍ୟବାଦ ମ୍ୟାଡାମ, ଆପଣ ସମୟ ବାହାର କଲେ, ଏ ସମ୍ପର୍କରେ ଆମ ସହିତ ଆଲୋଚନା କଲେ। ଆମ ସହିତ ପୂର୍ବତନ ଡିଜିପି ବିପିନ ବିହାରୀ ମିଶ୍ର ମଧ୍ୟ ରହିଥିଲେ। ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ, ଆପଣ ସମୟ ବାହାର କଲେ ଏବଂ ଏ ସମ୍ପର୍କରେ ଆମ ସହିତ ଆଲୋଚନା କଲେ।